ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଆଜି ଆମ ମାମାର ବର୍ଥଡେ କରି ଡେକୋରେସନ୍ ଚାଲିଛି। ଦେଖନ୍ତୁ, ମୋ ସାଙ୍ଗରେ ଇଏ ଅଛି, ଆମ ପାପା ଅଛନ୍ତି, ବ୍ରୋ ଅଛି। ଆଜି ଡେକୋରେସନ୍ କରୁଛନ୍ତି, ତାଙ୍କେ ତ ବ୍ୟସ୍ତ ଅଛନ୍ତି।
ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ଭିତରେ ବହୁତ ଭଲରେ ଅଛୁ। ତ ଫ୍ରେଣ୍ଡ ଦେଖନ୍ତୁ, ମୁଁ ସକାଳୁ ସକାଳୁ ମୁଣ୍ଡ ଧୋଇକି ଗାଧେଇକି ପଳେଇ ଆସିଛି। ଆଉ ମୁଣ୍ଡ ଧୋଇବାରେ ନା ଆଜି ସବୁକିଛି ଗଡ଼ବଡ଼ ହେଇଗଲା। ଆଉ ମୋ ପୁଅ ତ ଆପଣମାନଙ୍କୁ ତ କହିଲା, ଆପଣମାନେ ଦେଖିଲେ ଆଜି କ'ଣ ଆଜି ଆଉ ସବୁ ମାନେ ବାପା ପୁଅ ପୁରା ଏକ୍ସାଇଟେଡ଼୍ ହେଇକି ଅଛନ୍ତି। ତ ସେତିକି ଭିତରେ ଦେଖନ୍ତୁ ମୋର କେମିତି କ'ଣ ଗଡ଼ବଡ଼ ହେଇଛି। ଚାଲନ୍ତୁ, କେମିତି କ'ଣ ଗଡ଼ବଡ଼ ହେଇଛି, ଚାଲନ୍ତୁ ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ଫ୍ରେଣ୍ଡ ଦେଖନ୍ତୁ, ଆପଣମାନଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ, ଇଏ ହେଉଛି ଆମର କଲର୍ ରିଚ୍ କ୍ରିମ୍ ଯେଉଁ କହୁଛନ୍ତି ନା, ହେୟାର କଲର୍ ଯେଉଁ କରୁଛନ୍ତି। ମୁଁ ସବୁବେଳେ ଟିକେ ବ୍ଲାକ୍ ଲଗାଏ। କ'ଣ ପାଇଁ ନା ମୁଁ ଗୋଟେ ଥର ଟିକେ ବ୍ଲାକ୍ ଲଗାଏ ନା, ମୁଁ 6 ମାସ ପର୍ଯ୍ୟନ୍ତ ସେମିତି ଛାଡ଼ିଦିଏ। ମୋର ଟିକେ ହେୟାର ଟିକେ ବ୍ରାଉନ୍ ବ୍ରାଉନ୍ ତ ମୋତେ ଟିକେ ପସନ୍ଦ ନୁହଁ, ମୁଁ ଟିକେ ବ୍ଲାକ୍ କରେ। କିନ୍ତୁ ଆଜି ମୋର ଭଲସେ ଦେଖିନି, ଏଇଟା ବ୍ରାଉନ୍ କିଏ ଆଣିଥିଲା ନା ମୋର ମନେ ନାହିଁ। ଦେଖନ୍ତୁ, ଏଇଟା ମୁଁ ଅଧା ହେୟାରରେ ଲଗାଇଲା ପରେ ଦେଖିଲା ବେଳକୁ ଏ କଲର୍ ହେଇସାରିଛି। ମୁଁ ଯାହା ଲଗେଇବାର ବନ୍ଦ କରିଦେଲି। ଆଜି ମୋ ଚୁଟିର ଅବସ୍ଥା ଯାହା ହେଇଥିବ ମୋତେ ଜଣା ନାହିଁ। ତ ମୁଁ ଯାଉଛି ଆଗେ ଧୋଇକି ପଳେଇ ଆସି, ତାପରେ ଆପଣମାନଙ୍କ ତ ଫ୍ରେଣ୍ଡ ଦେଖନ୍ତୁ, ଏବେ ଯାଏଁ ତ ଜଣାପଡ଼ୁନି, କାଳେ ବେଶୀ କଲର୍ ହେଇଥିବ। ଶୁଖିଲା ପରେ ଡର ଲାଗୁଛି କ'ଣ ହେଇଥିବ ମୋର ଚୁଟିର ଅବସ୍ଥା, ମୁଁ ଜାଣିନି। ଦେଖନ୍ତୁ, ଏବେ ତ ପୁରା ହ୍ୱାଇଟ୍ ଅଛି। ମୁଁ ଭାବିଥିଲି ବ୍ଲାକ୍ କଲର୍ଟା ତ ଟିକେ ବ୍ଲାକ୍ ଲଗେଇଦେଲେ ଭଲ ଲାଗିବ ବୋଲି। ଆଉ ଏ ତ ଲଗେଇଲା ପରେ ମୁଁ ଜାଣିଲି, ମୁଁ ଆଉ ଦେଖିନି ଏଇଟା କଲର୍। ମୁଁ ଆପଣଙ୍କୁ ଦେଖାଉଛି, ରୁହନ୍ତୁ, ମୁଁ କୁଆଡ଼େ ଫ୍ରେଣ୍ଡ ଦେଖନ୍ତୁ, ଏଇଟା ମୁଁ ଆଉ ଦେଖିନି। ଆର କଲର୍ ଚେଞ୍ଜ ମାନେ ମୁଁ ମାନେ ପିଲାମାନେ ସ୍କୁଲରୁ ପଳେଇ ଆସିବେ, ସେମାନଙ୍କ ପାଇଁ ଟିକେ ବନେଇବାର ଅଛି। ସାନ ପୁଅ ତା'ର ମାନେ ମନ ପସନ୍ଦର ଆଇଟମ୍ କହିଦେଇଛି। ମୁଁ ଏତେ ଘାବରା ଘାବରାରେ ବନେଇଦେବି ବୋଲି ଭାବିକି ଶୀଘ୍ର ଗାଧେଇକି ପଳେଇ ଆସିବି ବୋଲି ଦେଖନ୍ତୁ ଲଗେଇ ପକେଇଛି ଏଇଟା ମୁଁ। ତାପରେ ଦେଖାଯାଉ ମୋର ଚୁଟିର ଅବସ୍ଥା। ମୁଁ କଲର୍ଟା ଆଣିଥିଲି ମାନେ ମୁଁ ଯେଉଁ ଦ୍ୱାରିକା ବୁଲିବା ପାଇଁ ଗଲେ ନା, ଡେଲି ଦ୍ୱାରିକା ସବୁ ବୁଲିବା ପାଇଁ ଯେଉଁ ଯାଇଥିଲୁ ନା, ମୁଁ ଭାବିଥିଲି ଟିକେ ଷ୍ଟାଇଲ୍ ମାନେ ଟିକେ ଚେଞ୍ଜ କରିବି, କାଳେ ମାନେ ଯେଉଁ କଲର୍ ଯେଉଁ ଲଗେଇ ଥାଉଛନ୍ତି ନା, ଲଗେଇବି ବୋଲି ଆଣିଥିଲି। କିନ୍ତୁ ମାନେ ଏମିତି ଘାବରା ଘାବରାରେ ସବୁ ଗଲୁ ନା, ମାନେ ଯିବାକୁ ଅଛି ଗୋଟେ ଦିନ, ଆପଣମାନେ ତ ଭିଡ଼ିଓ ମୁଁ ସେଣ୍ଡ କରିଥିଲି। ଆଉ ଯେଉଁ ଯିବାକୁ ଅଛି ସେଇଦିନ ହିଁ ସବୁ ମାର୍କେଟିଂ ହେଲା, ମାନେ ମେଡ଼ିସିନ ଫେଡ଼ିସିନ ସବୁ ଅଣା ହେଇକି ପ୍ୟାକିଂ ହେଲା। ସେମିତିରେ ମେହେନ୍ଦି ଲଗାଇବା ପାଇଁ ଭୁଲିଗଲି। ଆଉ ଭୁଲିନି, ମନେ ଅଛି, କିନ୍ତୁ ସମୟ ହେଲାନି। ଆଉ ସେମିତି ମେହେନ୍ଦି ବି ଲଗେଇ ପାରିଲିନି ହାତରେ କି କଲର୍ ବି କରିପାରିଲିନି। କିନ୍ତୁ ଏବେ ମୋର ଆଇଡ଼ିଆ ନାହିଁ ଯେ ମୁଁ ଆଣିଥିଲି ସେଇଦିନ କଲର୍ଟା ରଖିଦେଇଥିଲି ବ୍ଲାକ୍ ବୋଲି ଭାବିକିରି। ମୁଁ ଦେଖନ୍ତୁ କି ଅବସ୍ଥା କରିଛି। ଯଦି କଲର୍ ବହୁତ ହେଇଯିବ ନା, ଆଜି ଆସିଲେ ପୁରା ମୋତେ ବ୍ୟାଣ୍ଡ ବାଜିବ। ଦେଖାଯାଉ, ବର୍ଥଡ଼େରେ ଗାଳି ଶୁଣିବାର ଥିବ ମାନେ ଶୁଣିବି, ଆଉ କ'ଣ କରିବା। ଜାଣି ଶୁଣି କ'ଣ ଭୁଲ କରିଛି ନା କ'ଣ? ସେ କଲର୍ ଯେଉଁ ଗିନାରେ ଲଗେଇଲା ମାନେ ମିଶେଇ ମିଶେଇ ଲଗେଇଲା ବେଳେ ନା ଭାବିଲି କ'ଣ ଏମିତି କ'ଣ ବ୍ଲାକ୍ କଲର୍ ଆସିବା କଥା, ଏଇଟା କ'ଣ ଏମିତି କଲର୍ ଆସିଛି। ସାଙ୍ଗେ ସାଙ୍ଗେ ମୁଁ ଯାଇକି ଧୋଇଦେଲି। ହଉ ଦେଖାଯାଉ, ଭଗବାନ ଦୟାରୁ ଯଦି ଛାଡ଼ିଯିବ ମାନେ ଭଲ ଭଲ। ହଜବେଣ୍ଡ ଆସିଲେ ଗାଳି କରିବେ, କ'ଣ ପାଇଁ ତମେ ଯେମିତି ଅଛ ସେମିତିରେ ବହୁତ ସୁନ୍ଦର, ତ କ'ଣ ପାଇଁ ସବୁ କଲର୍ କରୁଛ ବୋଲି ଗାଳି କରିବେ। ଦେଖାଯାଉ କ'ଣ ହେଉଛି। ଦେଖନ୍ତୁ, ବର୍ଥଡ଼େ ପାଇଁ ନୂଆ ନାଇଟି ଗୋଟେ ପିନ୍ଧି ଦେଇଛି। ଯାଉଛି ପ୍ରଥମେ ଘରେ ପୂଜା କରିଦେବି, ତାପରେ ଟିକେ ମନ୍ଦିର ଯାଇକି ପଳେଇ ଆସିବି, ତାପରେ ପିଲାମାନଙ୍କୁ ସ୍କୁଲକୁ ଆଣିବାକୁ ଯିବି। ରୋଷେଇ କ'ଣ ହେଉଛି ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ। ମୁଁ କିଛି ତ ରେସିପି ସେମିତି ସେୟାର କିଛି କରିବିନି, କ'ଣ ବନଉଛି ମୁଁ ଆପଣମାନଙ୍କ ସହିତ ଖାଲି ସେୟାର କରିଦେବି। ଆଉ ଦେଖନ୍ତୁ, ମାନେ ମୁଁ ସବୁବେଳେ ଏମିତି କାମ ହୁଏ, ମୁଁ ସବୁବେଳେ ମାନେ ଜିନିଷ ଗୁଡ଼ା ଆଣିଦିଏ, କିନ୍ତୁ ମୋତେ ଫିଟିଂ କରିବା ପାଇଁ ମୋର ମନେ ହିଁ ପଡ଼େନି ଯେ କାଲିକି ବର୍ଥଡ଼େ ଅଛି ପିନ୍ଧିବି, ଟିକେ ଫିଟିଂ କରି ପିନ୍ଧିଥିଲେ ଭଲ ଲାଗିଥାନ୍ତା। ଦେଖନ୍ତୁ, ପୁରା ଢିଲା ଢିଲା ଲାଗୁଛି, ଆପଣମାନେ ଦେଖିପାରୁଥିବେ। ଆଉ ସେମିତି ଚାଲନ୍ତୁ, ହଉ ଦେଖିବା। ମୁଁ ତ ଆଣିବାର ତ ଡ୍ରେସ୍ ଗୁଡ଼ା ଅଛି, ଗୁଡ଼ା ଗୋଟେ ପିନ୍ଧିକି ମନ୍ଦିର ଯାଇକି ପଳେଇ ଆସିବି, ତାପରେ ଆପଣଙ୍କ ସହିତ ମିଶିବି। ଚାଲନ୍ତୁ ମୋ ସହିତ ମନ୍ଦିର ଆପଣମାନେ ଯିବେ। ନୂଆ ଡ୍ରେସ୍ ଦେଖନ୍ତୁ କେମିତି ହେଇଛି ମୋତେ କହିବେ। ଦେଖନ୍ତୁ, ମୁଁ ଏଠି କିଛି ହଳଦୀ ନେଇଛି, ଆକୁ ଲଗେଇଦେବି। ଯେକୌଣସି ଜାଗାରେ ମଧ୍ୟ ଲଗେଇଦେବେ। ଆପଣମାନେ ଜାଣିଛନ୍ତି ମୁଁ ସବୁବେଳେ ନୂଆ ଯେବେ ବି ପିନ୍ଧେ, ଯେଉଁ ଜିନିଷ ବି ନୂଆ ପିନ୍ଧେ ନା, ମୁଁ ଟିକେ ହଳଦୀ ଲଗେଇଦିଏ। ଦେଖନ୍ତୁ, ମୋ ଡ୍ରେସ୍ ପିନ୍ଧିଲା ପରେ ଆପଣମାନଙ୍କ ସହିତ ସେୟାର। ତ ଏଇଟା ଅଛି ଆମର ଜ୍ୟାକେଟ୍ ସିଷ୍ଟମ୍। ତ ଏଇଟା ଲଙ୍ଗ ପୁରା ଘେର ଅଛି, ଦେଖନ୍ତୁ ଏଇଟା ଅଛି। ତ ବର୍ତ୍ତମାନ ଘର ପୂଜା ମୋର ହୋଇଗଲାଣି, ଏବେ ମନ୍ଦିର। ତ ଫ୍ରେଣ୍ଡ ଦେଖନ୍ତୁ, ମୁଁ ଆସି ପହଞ୍ଚିଗଲି ମନ୍ଦିରରେ। ମୋ ଘର ପାଖରେ ଗୋଟେ ଶିବ ମନ୍ଦିର ଅଛି, ତ ମୁଁ ସେଠାକୁ ପଳେଇ ଆସିଛି। ଦେଖିଲେ ତ ଆପଣମାନେ, ଦେଖନ୍ତୁ ଆମ ମନ୍ଦିର କେତେ ସୁନ୍ଦର ଅଛି। ଆହୁରି ମାନେ ଆପଣମାନେ ତ କେତେ ଥର ମୁଁ ତ ଭିଡ଼ିଓ ପଠେଇଛି, ଆହୁରି ମଧ୍ୟ ରିପେୟାର ଚାଲିଛି, ହୋଇଗଲା ପରେ ପୁଣି ଆହୁରି ବଢ଼ିଆ ଦେଖା।
Krishna Krishna Hare Hare, Hare Rama.
ଦେଖନ୍ତୁ, ଆମର ତ ଶିବ ମନ୍ଦିର ପୂଜା ସରିଲା। ଆପଣମାନଙ୍କୁ ଯେଉଁ ମନ୍ଦିର ମୁଁ ଦେଖୁଛି, ସେଇଟା ହେଉଛି ଆମର ରାଧାକୃଷ୍ଣ ମନ୍ଦିର। ଆଉ ଦେଖନ୍ତୁ, ବାହାରେ ଦୃଶ୍ୟ ଦେଖନ୍ତୁ, ବହୁତ ସୁନ୍ଦର ମନ୍ଦିର, ମାନେ ପୁରା ମାନେ ରିପେୟାର ଆହୁରି ଚାଲିଛି। ଆଉ ସେମିତି ଆପଣମାନେ ଯଦି ଚାହୁଁଛନ୍ତି, ଗୋଟେ ଥର ଆସ। ତ ଫ୍ରେଣ୍ଡ, ଦେଖନ୍ତୁ, ସେପଟେ ତ ମନ୍ଦିର ଯାଇକି ପଳେଇ ଆସିଲି। ଏଇଟା ଆଉ ଗୋଟିଏ ମନ୍ଦିର। ଏଇଠି ଅଛନ୍ତି ଆମର ହନୁମାନ ଅଛନ୍ତି, ଏଠି ଆମର ଶିରିଡ଼ି ସାଇବାବା ଅଛନ୍ତି, ଏଠି ଆମର ଗଣେଶ ମଧ୍ୟ ଅଛନ୍ତି। ତ ଏଇଠି ମଧ୍ୟ ଟିକେ ଦର୍ଶନ କରିଦେବି, ତାପରେ ମୁଁ ଘରକୁ ଯିବି। ଦେଖନ୍ତୁ, ଆପଣମାନେ ମଧ୍ୟ ଦର୍ଶନ କରିନିଅନ୍ତୁ।
ହନୁମାନ ମନ୍ଦିର। ଏତେ ଖରା ବାହାରେ କହିବାକୁ ନାହିଁ। ମନ୍ଦିର ଯାଇକି ପଳେଇ ଆସିଲି। ଏବେ ଏତେ ବଡ଼ ଖରା ହେଉଛି ନା, ଆଉ ମୁଣ୍ଡ କିଛି କାମ ଦେଉନି। ଚାଲନ୍ତୁ ଆଉ ଟିକେ। ଏତେ ଖରା ହେଉଛି, ସବ୍ଜା ମଞ୍ଜି ନେଇଛି। ଏଠି ଆମର ଆଇସ୍, ଏଇ ଦେଖନ୍ତୁ ଚିନି ପଡ଼ିଛି। ଏଥିରେ ଆମେ ଏବେ ପାଣି ପକାଇବା। ଦେଖନ୍ତୁ ପାଣି। ତାପରେ ଏଇଠି ଅଛି ଆମର ଲେମ୍ବୁ। ଲେମ୍ବୁ ଏଥିରେ ଚିପୁଡ଼ି ଦେବା।
ତ ଫ୍ରେଣ୍ଡ, ଦେଖନ୍ତୁ, ଖରାରୁ ତ୍ରାହି ପାଇବା ପାଇଁ, ମାନେ ଶୋଷ ମେଣ୍ଟାଇବା ପାଇଁ ଏଇଟା ଗୋଟେ ସହଜ ଉପାୟ, ଆପଣମାନେ ଘରେ କରିପାରିବେ। ଆପଣ ଯଦି ଚାହିଁବେ, ଯଦି ରାତିରେ ମିଶ୍ରି ଯଦି ବତୁରେଇକି ରଖିଥିବେ ବି ପିଇପାରିବେ, ନଚେତ୍ ମୋର ଭଳିଆ ଏମିତି ମାନେ ସାଙ୍ଗେ ସାଙ୍ଗେ ଯେଉଁ କାମ ଦରକାର, ମାନେ ଦେଖନ୍ତୁ, ଚିନି, ଲେମ୍ବୁ, ସବ୍ଜା ମଞ୍ଜି, ପାଣି, ଆଇସ୍ ମିଶାଇଦେଲି। ଭଲସେ ଆକୁ ମିକ୍ସ କରିଦେବା, ତାପରେ ଶାନ୍ତିରେ ପିଇଦେବା।
ଟିକେ ସବ୍ଜା ମଞ୍ଜି ନେବା ଆଉ ଟିକେ ଭଲସେ ଗୋଳେଇ ଦେବା, କାହିଁକିନା ଖରାଦିନ ପାଇଁ ବହୁତ ବଢ଼ିଆ। ଦେହ ବି ଥଣ୍ଡା ରହିବ, ପେଟ ବି ଥଣ୍ଡା ରହିବ। ଦେଖନ୍ତୁ, ହେଇଗଲା ଆମର ପଣା ତିଆରି। ଖରାଦିନ ପାଇଁ ବହୁତ ବଢ଼ିଆ ପଣା। ସବ୍ଜା ମଞ୍ଜି ଅଛି ବୋଲେ ଆପଣମାନେ ଏମିତି ପଣା କରି ପିଇପାରିବେ। ଏଇଟା ଦେହ ପାଇଁ ବି ବହୁତ ଭଲ। ଦେଖନ୍ତୁ, ପିଇକି ଦେଖାଉଛି। ଏ ଶାନ୍ତି। ଗୋଟେ ଗ୍ଲାସ୍ ପିଇଲେ ବି ମନ ଭରିବନି, ଆଉ ଗୋଟେ ଗ୍ଲାସ୍ ପିଇବା ପାଇଁ ଇଚ୍ଛା ହେବ। ପଦାରେ ନା ଆଠୁ ବହୁତ ଛୋଟ ଗ୍ଲାସ୍, କିନ୍ତୁ ନେଇଯାଉଛନ୍ତି 10 ଟଙ୍କା, 5 ଟଙ୍କା। କିନ୍ତୁ ଘରେ ବନେଇ ପିଇବେ ନା, ବହୁତ ବଢ଼ିଆ ଲାଗିବ ମଧ୍ୟ। ଗୋଟା ମସଲା ଦେଇଦେଇଛି, କଞ୍ଚା ଲଙ୍କା ଆଉ ତେଜପତ୍ର, ଡାଲଚିନି। ତ ଫ୍ରେଣ୍ଡ, ଦେଖନ୍ତୁ, ଏଗୁଡ଼ାକ ମୁଁ ବାହାର କରିଦେଇଛି। ଭଲସେ ବତୁରେଇ ଦେଇଥିଲି। ଆପଣ ଦେଖିପାରୁଥିବେ କେତେ ସ୍ମୁଥ୍ ହେଇଯାଇଛି। ଦେଖନ୍ତୁ, ଦେଖିପାରୁଥିବେ, ଦେଖନ୍ତୁ। ଆଉ ଏଠି ଦେଖନ୍ତୁ, ସେଇ ଯେଉଁ ପାଣିରେ ବତୁରେଇଥିଲି ନା, ଏ ପାଣି ମଧ୍ୟ ମୁଁ ରଖିଛି। ଆପଣମାନେ ଦେଖିପାରୁଥିବେ, ଏଇଟା ଖାଲି ଉଷୁମ ପାଣିରେ ମୁଁ ବତୁରେଇଥିଲି। ଦେଖନ୍ତୁ, କେତେ ତେଲିଆ ଅଂଶ ଅଛି, ଆପଣମାନେ ଦେଖିପାରୁଥିବେ। ସେଥିପାଇଁ ମୁଁ ଏ ପାଣି ଫୋପାଡ଼ୁନି। ଏ ପାଣି ମୁଁ କେତେବେଳେ ୟୁଜ୍ କରୁଛି, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ। ଦେଖନ୍ତୁ, ପିଆଜ ପୁରା ଆହୁରି ରେଡ଼ି ହେଇନି, ମାନେ ଅଧା ଅଛି। ଦେଖନ୍ତୁ, ମୁଁ ଏଥିରେ ଦେଇଦେଉଛି ଏବେ ଅଦା ରସୁଣ ପେଷ୍ଟ। ଦେଖନ୍ତୁ, ମୋର ଅଦା ରସୁଣ ପେଷ୍ଟ ପୁରାପୁରି ମାନେ ମିକ୍ସ ହେଇଗଲାଣି, ତା'ର ସ୍ମେଲ୍ ପଳେଇଲାଣି। ଏବେ ଦେଖନ୍ତୁ, ମୁଁ ଏଥିରେ ଦେଇଦେଉଛି କିଛି ଟମାଟୋ। ଆଉ ଟମାଟୋ ତ ଏବେ କିଲୋ 120, 140, ତ ସେଥିପାଇଁ ଗୋଟେ ଟମାଟୋ ଏଥିରେ ମୁଁ ୟୁଜ୍ କଲି। ଆଉ ଯେମିତି ମଧ୍ୟ ଅଧିକ ନ ଖାଇଲେ ବି ତ ଟିକେ ଖାଇବା ନା। ଦେଖନ୍ତୁ, ଆଉ ଟମାଟୋ ଦେଖିଲେ ଲୋଭ ଲାଗୁଛି। ଦେଖନ୍ତୁ, ଟମାଟୋ ମିକ୍ସ। ଦେଖନ୍ତୁ, ମୁଁ ଅନଲାଇନ୍ ଅର୍ଡ଼ର କରିବାରେ ଏଠି ମୋର ତିନୋଟି ଅଛି। ଏଇଟା ହେଉଛି ଆମର ସୋୟା ସସ୍, ଏଇଟା ଗ୍ରୀନ୍ ଚିଲି ସସ୍, ଏଇଟା ହେଉଛି ରେଡ଼୍ ଚିଲି ସସ୍। ଆରୁ ଗୋଟିଏ ଆରୁ ଠିପି ଠିପି ଦେବି। ଏଥିରେ କେପ୍ଟି, ଏଥିରେ କେପ୍ଟି, ଆରୁ ଅଧ ଠିପି ଦେଲେ ତାର କଲର୍ ଆସିବ। ଦେଖନ୍ତୁ, ମୁଁ ସବୁଥିରେ ଟିକେ ଟିକେ ଏଥିରେ ଦେଇଦେଲି। ଭଲସେ ଟିକେ ମିକ୍ସ କରିଦେବା। ଟମାଟୋ ମଧ୍ୟ ଆମର ହୋଇସାରିଲାଣି। ଟିକେ ଲୁଣ ସ୍ୱାଦ ଅନୁସାରେ ଦେଇଦେବା। ଏବେ ଆମେ ଆକୁ ଭଲସେ ଟିକେ ମିକ୍ସ କରିଦେବା। ଦେଖନ୍ତୁ, ଏବେ ଆମର ଭଲସେ କଷା ହେଇଗଲା। ଏବେ ଏଥିରେ ମୁଁ ଦେଇଦେଉଛି ବଢ଼ି, ସୋୟା ବଢ଼ି। ଦେଖନ୍ତୁ, ଏବେ ଆମେ ଟିକେ ଭଲସେ ମିକ୍ସ କରିଦେବା। ତାପରେ ଦେଖନ୍ତୁ, ଟିକେ କଲର୍ ପାଇଁ ମୁଁ ଏଠି ଦେଇଦେଇଛି ଟିକେ ହଳଦୀ ପାଉଡ଼ର ଆଉ ଟିକେ ଲଙ୍କା ପାଉଡ଼ର। ମୋତେ ଏଥିରେ ପକେଇଛି ଆହୁରି ଦୁଇଟି କଞ୍ଚା ଲଙ୍କା ପକେଇଥିଲି, ଆଉ ଅଳ୍ପ ମୁଁ ଟିକେ ଦେଇଦେଇଛି। ଆଉ ଏଥିରେ ତ ସୋୟା ସସ୍ ପଡ଼ିଛି, ଚିଲି ସସ୍ ପଡ଼ିଛି, ସେମିତିରେ ରାଗ ଲାଗିବ। ଆପଣମାନେ ଯଦି ଚାହିଁବେ ତ ଚିଲି ପାଉଡ଼ର ଦେବେ, ନଚେତ୍ ନାହିଁ। ମୁଁ ଅଳ୍ପ ଟିକେ ଦେଇଛି, କଲର୍ ଟିକେ ଆସିବ ବୋଲି, ଖାଇବା ପାଇଁ ଭଲ ଲାଗିବ, ସେଥିପାଇଁ ଦେଖିବା ପାଇଁ ମଧ୍ୟ ବହୁତ ସୁନ୍ଦର ଲାଗିବ। ଆପଣ ଦେଖିଲେ, ବହୁତ କଲର୍ଫୁଲ୍ ହେଇଛି, ଆପଣମାନେ ଦେଖିପାରୁଥିବେ। ଆଉ ଏମିତି କଲେ ବହୁତ ଭଲ ଲାଗେ। କହୁଥିଲି ନା, ଦେଖନ୍ତୁ, ଏଇ ଯେଉଁ ପାଣି ଅଛି, ଦେଖନ୍ତୁ, ମୁଁ ତଳ ଉପରୁ ଫୋପାଡ଼ି ଦେଇଥିଲି। ଏ ପାଣି ତକୁ ମୁଁ ଏଥିରେ ଏବେ ଏଡ଼୍ କରିଦେବି। ଦେଖନ୍ତୁ, ପାଣି ଦେଇଦେଲା ପରେ ଦେଖନ୍ତୁ, କଲର୍ ଏମିତି ଆସିବ। ଆଉ ଆକୁ ବେଶୀ ପାଣି ଦେବେନି, ବେଶୀ ପାଣି ଦେଲେ କାରି ଭଳିଆ, ମାନେ ତରକାରୀ ଭଳିଆ ହେଇଯିବ। ତ ଅଳ୍ପ ପାଣି ଦେଲେ କ'ଣ ହୁଏ ନା, ଯେଉଁ ରାଗ ଲୁଣି ସବୁ ଭିତରକୁ ଯାଏ, ତ ସେଥିପାଇଁ ମୁଁ ଏତିକି ପାଣି ଦେଇଛି। ଦେଖନ୍ତୁ, ଏବେ ଶୁଖିଗଲାଣି। ବର୍ତ୍ତମାନ ଏମିତି ରହିବାର ଅଛି। ବହୁତ ପାଣି ଦେଇଦେଲେ ନା ପୁରା ମୁଦା ମୁଦା ହେଇଯିବ।
ତ ଦେଖନ୍ତୁ, ମୁଁ ସବୁ ଫୋପାଡ଼ି ଦେଇଥିଲି, ଅଳ୍ପ ଟିକେ ତଳୁ ରଖିଥିଲି ବହଳ ପାଣି ଗୁଡ଼ାକ। ଏବେ ଆମେ ଆକୁ ବନ୍ଦ କରିଦେବା। ପିଲାମାନେ ଆସିଲା ପରେ ଖୋଲିଲା ବେଳକୁ ସବୁ ଗୋଟିଏ ଗୋଟିଏ ହେଇଯାଇଥିବ। ଏଠି ଆମର ଭାତ ହେଇଯାଇଛି, ଏଠି ଆମର ଡାଲି ମଧ୍ୟ ହେଇଯାଇଛି, ଆଉ ଏଠି ସୋୟାବିନ୍ ମଧ୍ୟ ହେଇଯାଇଛି। ଆଉ ଆସିଲା ପରେ କ'ଣ ବନେଇବି ଦେଖାଯାଉ। ଫ୍ରେଣ୍ଡ, ବର୍ତ୍ତମାନ ଦେଖନ୍ତୁ ପୁରା ରେଡ଼ି। ତ ଏବେ ତ ମୋର ହେଇଗଲା। ଆପଣ ଦେଖିଲେ ଚିଲି ଆମର କରିଦେଇଛି। ଏବେ ଯାଉଛି ପିଲାମାନଙ୍କୁ ସ୍କୁଲରୁ ଆଣିବା ପାଇଁ। ସ୍କୁଲରୁ ଆସିଲା ପରେ ଆଉ ଯାହା କିଛି ହେବ, ତାପରେ ଖାଇବୁ। ଜୋରେ ପ୍ରବଳ ଭୋକ ହେଲାଣି। ଆଉ ଯାଇକି ଆସିଲା ପରେ ଆପଣଙ୍କ ସହିତ ମିଶୁଛି। ଦେଖନ୍ତୁ, ସବୁ ଘୁଞ୍ଚା ଘୁଞ୍ଚି ହେଇଯାଇଛି। ହଜବେଣ୍ଡ କହିଥିଲେ ଘୁଞ୍ଚିବା ପାଇଁ, ସବୁ ଘୁଞ୍ଚେଇ ଦେଇଛି। ଖାଇ ପିଇକି କେମିତି ଶୋଇଛନ୍ତି ଦେଖନ୍ତୁ। ସ୍କୁଲ ଆସିଲା ପରେ ଏଇସବୁ କାମରେ ଲାଗିଗଲି। ସବୁ ଖାଇ ପିଇକି ଆରାମସେ ଶୋଇଛନ୍ତି ଟିଭି ଦେଖି ଦେଖି। ଇଆଡ଼େ ମୁଁ ଯେ କାମ କରି ହାଲିଆ। ଆଉ ତ ସବୁ କ୍ଲିନ୍ ହେଇଛି, ଝୁଡ଼ି ଝୁଡ଼ି ଥୁଆ ହେଇଛି। ଆଉ ବାହାରେ କେମିତି ବର୍ଷା, ଚାଲନ୍ତୁ ଦେଖିବା। ସେ ଘର ଫର ପୋଛିକି ଦେଖନ୍ତୁ, ବାଲ୍ଟି ପାଣି, ବର୍ଷା ପାଣି ପଡ଼ୁଛି, ସେଥିପାଇଁ ରଖିଦେଇଛି। ଆଉ କେମିତି ବର୍ଷା ଦେଖନ୍ତୁ। ସେ ବର୍ଷା ପାଣିରେ ତ ଏଗୁଡ଼ା ସବୁ ଧୋଇ ହେଇଯିବ ନା, ତ ସେଥିପାଇଁ ପାଣି ମୁଁ ରଖୁଛି ବାଲ୍ଟିରେ। ପାଣି ତ ଖାଲିରେ ସେମିତି ୱେଷ୍ଟ ହେବା ଦେବା କଥା ନାହିଁ, ସେଥିପାଇଁ ମୁଁ ୱେଷ୍ଟ କରୁନି। ଦେଖନ୍ତୁ, ଖାଇବା ପିଇବା ସବୁ ସରିଲା, ଟିକେ ଶୋଇବି ଗଲା ବେଳକୁ ନା ବର୍ଷା।
କୁଆଡ଼େ ଯାଇପାରିନି ସାର୍। ତେଣୁକରି ଆଉ ଥରେ ପ୍ରୋଗ୍ରାମ ମୁଁ ଦେଢ଼ ବର୍ଷ ହେଲା ବନ୍ଦ କରିଦେଇଥିଲି ପ୍ରୋଗ୍ରାମ।
ହଁ କି?
ୱାନ୍ ଇୟର୍ ଯାଏଁ କୁଆଡ଼େ ଯାଇପାରିନି। ମୋ ଭଉଣୀଟା ଗୋଟେ ପାଠ ପଢ଼ୁଛି ଏଠି।
କୋଉଠି?
ବ୍ରହ୍ମପୁରରେ।
ନାଇଁ, ସେତେ ଉତ୍ପାତ ହଉଛନ୍ତି। ହେଲେ ହାଫ୍ ଆନ୍ ଆୱାର ପରେ ଆଗ ଯାହା ଷ୍ଟାର୍ଟ ହବ ବୁଝିଲେ।
ତ ଫ୍ରେଣ୍ଡ, ଦେଖନ୍ତୁ ବେଲୁନ୍ ସବୁ
ଏ ହାଲୋଜେନ୍ ଗୋଟେ ଆଣିଦେଲେ ହବନି?
ହାଲୋଜେନ୍ ପାରିବନି।
ଦେଖନ୍ତୁ ଚାଲିଛି ଆମର ଡେକୋରେସନ୍ ଚାଲିଛି ଦେଖନ୍ତୁ।
ଲାଇଟ୍ ହାଲୋଜେନ୍ ହ୍ୱାଇଟ୍ର।
ଆଉ ସବୁ ଅଧା ଅଧୁରା ହେଇଛି। ପୁରା କମ୍ପ୍ଲିଟ୍ ହେଲା ପରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିବ ତ ତାହେଲେ ମୁଁ ତାଙ୍କ ଆଡ୍ରେସ୍ ମଧ୍ୟ ଦେଇଦେବି, ଆପଣମାନେ ପାଇଯିବେ। ଆଉ ଚାଲନ୍ତୁ, ପୁରା ହେଲା ପରେ ମୁଁ ଆପଣଙ୍କ ସହ ଭଲସେ ଦେଖାଉଛି। ସବୁ ଘୁଞ୍ଚା ଘୁଞ୍ଚି।
ହାଇ ମ୍ୟାକ୍ସ ନଥାଏ, LED ସେଇଟା ଆଣିକି।
ତ ସେସବୁ ଜିନିଷ ଏପଟେ ସେପଟେ ସବୁ ଘୁଞ୍ଚା ଘୁଞ୍ଚି ହୋଇସାରିଛି। ଦେଖାଯାଉ କେମିତି କ'ଣ ବନାଉଛନ୍ତି, ମୁଁ ଆପଣମାନଙ୍କୁ ପରେ ଦେଖାଉଛି। ତ ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ବେଲୁନ୍ ଏତିକି, ଆମେ ଏବେ ଯଦି ବେଲୁନ୍ ଫୁଙ୍କିଥାନ୍ତୁ ମାନେ ଗୋଟେ 2 ଘଣ୍ଟା ସେଥିରେ ହିଁ ପଳେଇଥାନ୍ତା। ଗୋଟେ ଗୋଟେ ଫୁଙ୍କିଲେ ଗୋଟେ ଗୋଟେ ଫାଷ୍ଟ। ତ ଫ୍ରେଣ୍ଡ, ସେପଟେ ତ ଡେକୋରେସନ୍ ଚାଲିଛି, ଏପଟେ ମୁଁ ଚା ବନେଇକି ନେଇକି ଯାଉଛି, ସମସ୍ତେ ମିଶିକି ପିଇବୁ। ତ ଫ୍ରେଣ୍ଡ, ଏଠି ଦେଖନ୍ତୁ, ଚାଣିଲା ଭିତରେ ଦେଖନ୍ତୁ କେତେ ଗୁଡ଼ିଏ ଡେକୋରେସନ୍ ମଧ୍ୟ ହେଇଗଲାଣି। ଦେଖନ୍ତୁ, ବହୁତ ମାନେ ସୁନ୍ଦର ଭାବରେ ବନେଇଛନ୍ତି ଆଉ ବହୁତ କମ୍ ସମୟ ବି ଲାଗିଛି। ତ ଫ୍ରେଣ୍ଡ, ଏଠି ଦେଖନ୍ତୁ ଆମର କମ୍ପ୍ୟୁଟର ଟେବୁଲ୍ ଗୋଟେ ଥିଲା, ଆପଣମାନେ ଦେଖିପାରୁଥିବେ ଭିତରେ ଟେବୁଲ୍ ଅଛି। ଡୋର୍ କର୍ଟନ୍ ମାଗିଲେ, ଦେଖନ୍ତୁ ଡୋର୍ କର୍ଟନ୍ ତାଙ୍କ କେତେ ସୁନ୍ଦର ଡେକୋରେସନ୍, ବହୁତ ସୁନ୍ଦର ଭାବରେ। ତ ଫ୍ରେଣ୍ଡ, ଦେଖନ୍ତୁ ଟେବୁଲ୍ ବର୍ତ୍ତମାନ ଡେକୋରେଟ୍ ଚାଲିଛି। ଜଗିଛି ପାପ। ଡିଜାଇନ୍ ସମାନ ଉପରୁ ଦେଖ, ସମାନ ଆସିଲା ସାଇଜ୍ରେ ନାଇଁ ତ ପେନସିଲ୍ ଗୁଡ଼ାକ। ତ ଫ୍ରେଣ୍ଡ, ଦେଖନ୍ତୁ ଫାଇନାଲି ଡେକୋରେସନ୍ ଆମର ସରିଛି।
ଟିକେ ଉଠିଲେ ବାବା।
ଦେଖନ୍ତୁ, ଏଠି ଅଛି ଆମର ଗେଟ୍।
ହେଲା ତ ନହେଲେ ବାହାରିଯିବ।
କେମିତି ଲାଗୁଛି ମୋତେ କମେଣ୍ଟରେ କହିବେ। ଆଉ ଦେଖନ୍ତୁ, ଏତେ ସୁନ୍ଦର ବନେଇଛନ୍ତି ମାନେ ଦେଖନ୍ତୁ, ଆପଣ ଯଦି ଚାହୁଁଛନ୍ତି ଏମିତି ଯଦି ବନେଇବା ପାଇଁ ତ ବନେଇ ପାରିବେ।
ମ୍ୟାଡ଼ାମ୍, ଡେକୋରେସନ୍।
ତ ଫ୍ରେଣ୍ଡ, ଦେଖନ୍ତୁ ଡେକୋରେସନ୍ କେମିତି ଲାଗିଛି ମୋତେ କମେଣ୍ଟ କରିବେ। ଆଉ ଏତେ ସୁନ୍ଦର ବନେଇଛନ୍ତି ମାନେ ଦେଖନ୍ତୁ, ହଜବେଣ୍ଡଙ୍କର ଗୋଟେ ଷ୍ଟୁଡ଼େଣ୍ଟ ଅଛନ୍ତି, ତାଙ୍କେ ବନେଇଛନ୍ତି। ଆଉ ଆପଣମାନେ ଯଦି ଚାହୁଁଛନ୍ତି ଏମିତି ମାନେ ପୁରା କମ୍ ଦାମ ଘରେ ମଧ୍ୟ ମାନେ ବର୍ଥଡ଼େ ସେଲିବ୍ରେସନ୍ ବି ବନେଇ ପାରିବେ, ଯେହେତୁ ବହୁତ ମାନେ ତାଙ୍କେ ଦେଖନ୍ତୁ, ତାଙ୍କର ଡିଟେଲ୍ସ କହିଦେବି, ଶୁଣିଦିଅନ୍ତୁ।
ଆମ ଡେକୋରେସନ୍ ସେଲିବ୍ରେସନ୍ 365। ଆପଣ birthday party, thread function, marriage function ଯାହା ବି କରିବାର ଅଛି, ତାହେଲେ ଆପଣ ଆମକୁ କଣ୍ଟାକ୍ଟ କରନ୍ତୁ। ଗଞ୍ଜାମ, ଅଲ୍ ଓଭର ଓଡ଼ିଶାରେ ଆମେ ସର୍ଭିସ୍ ଦେଉଛୁ। ଆପଣ ମ୍ୟାଡ଼ାମ୍, ମୋ ନମ୍ବର ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଦେବେ, ଆପଣ ସେ ନମ୍ବରରେ ଯୋଗାଯୋଗ କଲେ ଅଲ୍ ଓଭର ଓଡ଼ିଶାରେ ଆପଣ ସର୍ଭିସ୍ ପାଇପାରିବେ କମ୍ ଦାମରେ।
ଯେକୌଣସି ଜାଗାରେ ବି ମାନେ ଯଦି ଫୋନ୍ କଲେ ଆପଣ ଯିବେ ନା?
ଯେଉଁଠି ବି କଲେ ଆମେ ସେ ଜାଗା ଯାଇପାରିବୁ।
ମାନେ ଏକଲା ଯାଉଛନ୍ତି ନା ଆପଣଙ୍କର କେତେ ଜଣ ଷ୍ଟାଫ୍ ମାନେ ଗ୍ରୁପ୍ ହେଇଛନ୍ତି?
ଆମର ଷ୍ଟାଫ୍ ଅଛନ୍ତି, ଷ୍ଟାଫ୍ ଯାଇ କରିବେ, ନହେଲେ ମୁଁ ଯାଇ କରିବି, କେହି ବି ଯାଇ
ତ ଫ୍ରେଣ୍ଡ, ଆପଣମାନେ ତ ଶୁଣିଲେ। ଆଉ ଆପଣମାନେ ଯଦି ଚାହୁଁଛନ୍ତି ଘରେ ବି ଏମିତି ଗୋଟେ ଛୋଟିଆ କାଟି ପାର୍ଟି ମଧ୍ୟ ବନେଇବା ପାଇଁ, ଏତେ ସୁନ୍ଦର ଡେକୋରେସନ୍, ଏବେ ଯଦି ଏଗୁଡ଼ାକ ଆମେ ଯଦି ବନେଇଥାନ୍ତୁ, ତାହେଲେ ଆମକୁ 2-3 ଘଣ୍ଟା ଲାଗିଥାନ୍ତା। ଦେଖନ୍ତୁ, ଗୋଟେ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ବହୁତ ସୁନ୍ଦର ବନେଇ ଦେଇଛନ୍ତି। ଆଉ ଆପଣମାନେ ଯଦି ଚାହିଁବେ ତ କଣ୍ଟାକ୍ଟ କରିବେ।
ଆମେ ଗଲେ ରାତି ହେଇଯାଇଥାନ୍ତା।
ହଁ, ଆଙ୍କେ ଗଲେ ପୁରାପୁରି 8ଟା 9ଟା ଏମିତିରେ ହେଇଯାଉଛି, ପୁରା ବୋର୍ ହେଇଯାଉଛନ୍ତି ଏଠି। ଦେଖନ୍ତୁ କେତେ ସୁନ୍ଦର ହେଇଛି।
ତାଙ୍କର ବେଲୁନର ମେସିନ୍ଟା ଥିଲା।
ଫ୍ରେଣ୍ଡ, ଦେଖନ୍ତୁ, ମୋ ସାଙ୍ଗର ଝିଅ ସବୁ ଆସିଛନ୍ତି, ପଳେଇ ବୋଲି ବାହାରିଛନ୍ତି। ଆଉ ଦେଖନ୍ତୁ, ସେ ଯାଇକି ଲୁଚି ପଡ଼ୁଛି। ଏତେ ସୁନ୍ଦର ଡେକୋରେସନ୍ ହେଇଛି, କିଏ ରୁହ ବୋଲି ରହୁନାହାନ୍ତି। ଆମର ସବୁ ମାନେ ଅଧରାତିଆ କାମ ତ ସେଥିପାଇଁ ଦେଖନ୍ତୁ ପଳେଇ କହୁଛନ୍ତି। ବାହାରେ ଜୋରେ ବର୍ଷା ହେଉଛି, ଦେଖିଦିଅନ୍ତୁ ଭଲସେ। ରହିଯା ହେଲା। ଏଇଟା ହେଉଛି ଆମର କମ୍ପ୍ୟୁଟର ଟେବୁଲ୍। ତ ଦେଖନ୍ତୁ, କିଏ ବି ମାନେ ବିଲିଭ୍ କରିବେନି ଯେ ଏଇଠି ଗୋଟେ ଟେବୁଲ୍ ଅଛି। ଦେଖନ୍ତୁ, ଏଇଠି ଆମର ଗୋଟେ ଡଷ୍ଟବିନ୍ ଥିଲା, ତାକୁ ମାନେ ଏମିତି ରଖିଛନ୍ତି, ମାନେ ସବୁ କନଫ୍ୟୁଜ୍ ହେଇଯିବେ ଏଥିରେ କ'ଣ ଅଛି। ଦେଖନ୍ତୁ, ପୁରା କଭର୍ କରି କେତେ ସୁନ୍ଦର ବନେଇଛନ୍ତି। ଆଉ ଏଇଟା ଦେଖନ୍ତୁ, ଆମର ବେଲୁନ୍ ଦେଖନ୍ତୁ। ଆଉ ଆପଣମାନେ ଦେଖିପାରୁଥିବେ କେଉଁ କେଉଁ କଲର୍ ଉପରେ ଗୋଟେ ଗୋଟେ ବଟରଫ୍ଲାଏ ଦେଇଛନ୍ତି। ତ ସେଥିପାଇଁ କହିକିରି ଆହୁରି ଡେକୋରେସନ୍ ବହୁତ ମାନେ ସୁନ୍ଦର ବି ଲାଗୁଛି ଦେଖିବା ପାଇଁ। ଦେଖିଲେ ତ? ଆଉ ଏପଟେ ବି ବେଲୁନ୍ ଲଗେଇଛନ୍ତି। ଦେଖନ୍ତୁ, ଏଠି, ଏଠି, ଆଉ ଏଠି ଏପଟେ। ଦେଖନ୍ତୁ, ଆମେ ଏପଟେ କରିବା ପାଇଁ ପ୍ରକୃତରେ ଆମର ପ୍ଲାନିଂ ଥିଲା, କିନ୍ତୁ ସ୍ପେସ୍ ହେବନି କହିକି ଆମେ ଏଇଠି ଆମେ ବନେଇଲୁ। ଦେଖିଲେ ତ ଆପଣମାନେ? ଦେଖନ୍ତୁ। ତ ଫ୍ରେଣ୍ଡ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଆଉ ଆମର ଡେକୋରେସନ୍ କେମିତି ଲାଗିଲା ବି ଆଉ ମୋତେ କମେଣ୍ଟରେ ଆସି କହିବେ। ଆଉ ଆପଣମାନେ ଯଦି ଚାହୁଁଛନ୍ତି ତ ମୁଁ ତାଙ୍କ ନମ୍ବର ଡେସ୍କ୍ରିପସନ୍ ବକ୍ସରେ ମୁଁ ଦେଇଦେଉଛି, ଆପଣମାନେ ଚାହିଁଲେ କଣ୍ଟାକ୍ଟ କରିପାରିବେ। ଆଉ ନେକ୍ସଟ ବ୍ଲଗ୍ ଦେଖିବା ପାଇଁ ଅପେକ୍ଷା ଟିକେ କରନ୍ତୁ। ଆଜିର ବ୍ଲଗ୍ଟି ଏଇଠି ରଖୁଛି। ପୁଣି ଏକ ନୂଆ ବ୍ଲଗ୍ରେ ମିଶିବି ଆପଣଙ୍କ ସହିତ। ବାଏ ବାଏ, ରହୁଛି, ଜୟ।